ଦିଅ ବାବୁ, ଭଗବାନ ଆପଣଙ୍କ ମଙ୍ଗଳ କରିବେ। ପତିତ ପାବନ ଦୁରିତ ନାଶନ ମହାବାହୁ, ଏ ଅନ୍ଧ ଅକିଞ୍ଚନ ଜୀବନଟାକୁ କଣ ତମ ଶୁଭୁନି ପ୍ରଭୁ? ତମେ କଣ ଶୁଣି ପାରୁନ? ତମ ଘଣ୍ଟା ତ ମତେ ସବୁ ଶୁଭୁଛି, ହେଲେ ମୋ ଡାକ କଣ ତମକୁ ଶୁଣି ପାରୁନ? ହେଲେ ଅନ୍ଧ ଆଉ ତ ଦେଖି ପାରୁନି। ମୋର କିଛି ଦରକାର ନାହିଁ ପ୍ରଭୁ। ମୁଁ ଏଇ ବିଷ ପିଇ ଆଜି ପାପି ଚିହ୍ନକୁ ମୁକ୍ତି କରିଦେବି। କାହା ପାଇଁ ବଞ୍ଚିବି?
ବାପା ବୋଉ ତାଙ୍କ ବାଟରେ ସେମାନେ ଚାଲିଗଲେ, ହେଲେ ଯେ ମୋ ଆଶା ଭରସା, ମୋ ଆଶା ବାଡ଼ି ଥିଲା, ସେ ତ ମୋ କଥା ଥରୁଟିଏ ଚିନ୍ତା କଲାନି। ସେ ତା ବାଟରେ ଚାଲିଗଲା। ଗଲା ପୂର୍ବରୁ ଏଇ ଅଭିମାନିନୀ ଭଉଣୀଟାକୁ ମୁଁ ଟିକେ ଦେଖି ପାରୁନି। ଇଏ ବାବୁ, ଏମିତି ଅନ୍ଧଟାକୁ ଧକ୍କା ମାରିଲ?
ଭାଇ, ଏ ଭାଇ!
କିଏ ମତେ ଏଇ ପୁରୀ ବଡ଼ଦାଣ୍ଡରେ ଭାଇ ବୋଲି ଡାକିଲା?
ଭାଇ, ତୁମେ ମତେ ଚିହ୍ନି ପାରିନ? ମୁଁ ତ ଶିଖା।
ଶିଖା!
ଏ ଭାଇ, ତୋର କଣ ହେଇଛି ଭାଇ? କଣ ହେଇଛି ତୋର?
ମୁଁ ତୋତେ ଦେଖି ପାରୁନି ଲୋ ଶିଖା।
ଭାଇ!
ମୁଁ ତୋତେ ଦେଖି ପାରୁନି। ମୁଁ ସବୁଦିନ ପାଇଁ ଅନ୍ଧ ହୋଇଯାଇଛି।
କେତେ ଦୁଃଖ ଦେଲା ପରେ ତମ ମନ ବୁଝିଲାନି ଯେ ଶେଷରେ ମୋ ଭାଇର ଆଖି ଦିଟାକୁ ଛଡ଼େଇ ନେଇ ତାକୁ ଅନ୍ଧ କରିଦେଲ।
ନାଇଁ ଲୋ ଶିଖା, ତୋରି ଖୁସି ପାଇଁ ମୁଁ ଆଜି ଏ ଆଖି ଦୁଇଟି ବିକ୍ରି କରି
ଭାଇ!
ଯୌତୁକ ଟଙ୍କା ତୋ ଶାଶୁ ଘରକୁ ନେଇ ଆସିଥିଲି। ସେମାନେ ମୋ ଟଙ୍କା ନେଲେ ଆଉ ମତେ ମାଡ଼ ବି ମାରିଲେ। କାହାକୁ ଦେଖିବୁ ଆଉ? କାହାକୁ ଦୋଷ ଦେଇ କିଛି ଲାଭ ନାହିଁ ଲୋ ଶିଖା। ଏ ହଉଛି ଆମର ଭାଗ୍ୟର ଦୋଷ। ହରିବୋଲ ମହାନ୍ତି, ହରିବୋଲ ମହାନ୍ତି ମିଠା କଥାରେ ତାଙ୍କ ପ୍ରସ୍ତାବରେ ମୁଁ ତୋତେ ବାହା ଦେଇ ମୁଁ ବହୁତ ବଡ ଭୁଲ କରିଛି ଲୋ ଶିଖା। ଶଳାଟା ମିଛ କହି ଆମକୁ ଫସେଇ ଦେଲା। ଅନ୍ଧ ହେଲେ କଣ ହେଲା, ମୋର ଆଜି କିଛି ଦୁଃଖ ନାହିଁ ଲୋ ଶିଖା। ମୋ ଶିଖା ମୋ ପାଖରେ ଅଛି।
ପୁଅ, କଣ କହୁଛୁ? ଆଉ ଦରକାର କହିଛି ଗୋଟେ କଣ?
ହେ ଶିଖା, ତୁ ଜାଣିଛୁ, ଭିକ ମଗା ପଇସାରେ ମୁଁ ଆଗେ ବିଷ ବୋତଲ କିଣି ଆଣିଛି। ହଁ, ଆମେ ଟିକେ ବିଷ ପିଇ ଏଇ ବଡ଼ଦାଣ୍ଡରେ ଶୋଇଯିବା।
ଭଲ ଭାଇ, ପରିସ୍ଥିତିର ସତ ଦୁଃଖ ସହି ସହି ମୁଁ ଆଉ ସହିପାରୁନି ଭାଇ।
କଣ କହିଲେ? କାନରେ କଣ?
ଏ ଭାଇ, ସେ ବିଷଟା ମତେ ଦେଇଦିଅ, ମୁଁ ପିଇଦେବି।
ନାଇଁ ଲୋ ଶିଖା, ତୁ ଏ ବିଷ ମତେ ଦେ, ମୁଁ ବି ଦେବି।
ଏ ବିଷ ମୁଁ ପିଇଦେବି।
ତୁ ମତେ ଦେ।
ନାଇଁ ଭାଇ, ଏ ବିଷ ନାଇଁ ଭାଇ।
ନାଇଁ ଶିଖା।
ତୁ ଛାଡ଼ି ତତେ ନେଇ ମୋ ମାଲିକକୁ ଦେଇଦେବି। ମୋ ମାଲିକ ତତେ ବେଶିଆ ପଡ଼ାରେ ବିକ୍ରି କରିଦେଇ ବହୁତ ଟଙ୍କା କମେଇବ।
ମତେ ବି ଶାଳୀ ବହୁତ ନାଁ ମିଳିବ। ଚାଲ ଶାଳୀ, ଚାଲ।
ନାଇଁ ବାବୁ, ନାଇଁ। ଅଭିମାନୀ ତାକୁ ଛାଡ଼ିଦିଅ ବାବୁ, ତାକୁ ଛାଡ଼ିଦିଅ ବାବୁ। ମୁଁ ଆପଣଙ୍କ ଗୋଡ଼ ଧରୁଛି ବାବୁ, ମୁଁ ଆପଣଙ୍କ
ଚାଲ, ଚାଲ। ଶଳା ଅନ୍ଧ ମତେ ଉପଦେଶ ଦେଲା। ଏବେ ଶଳା ମୋ ରାସ୍ତା ପୁରା ସଫା। ଚାଲ ଶାଳୀ, ଚାଲ।
ଆରେ, ମତେ ଚିହ୍ନି ପାରୁଛୁ? ଚିହ୍ନି ପାରୁଛୁ ମତେ ତୁ? ମୁଁ ସେଇ ହାତୁ ଯୋଉ ହାତୀ ଦାନ୍ତ ଚନ୍ଦନ କାଠ ବ୍ୟବସାୟକୁ ପ୍ରତିବାଦ କରିଥିଲୁ। ଆମେ ସମସ୍ତ ମା ମାକୁ ସିଜ୍ କରିଥିଲୁ। ହେଲେ ତୁ ଆମର ଅନେକ କ୍ଷତି କରିଛୁ। ହେଲେ ମୁଁ ତୋତେ ଛାଡ଼ିବିନି ଆଜି ହାରାମଜାଦା।
अबे साला, तू मुझे मारेगा? तो बहुत हिम्मत, हिम्मत, हिम्मत को मानना पड़ेगा। हरामजादे, जादे।
ମୁଁ ଏଠି, ହେଲେ ମୋ ଶାନ୍ତି ଆଉ ମୋ ପିଲାମାନେ, ଏମାନେ ସବୁ କୁଆଡେ ଗଲେ? ହେଲେ ବାବୁ, ତମେ କିଏ ବାବୁ?
ମନେ ପକାନ୍ତୁ ଦୀର୍ଘ 17 ବର୍ଷ ତଳର କଥା। ଆପଣ ଥିଲେ ଜଣେ ସଚୋଟ ରେଞ୍ଜର ଆଉ ମୁଁ ଥିଲି ଜଣେ ସଚୋଟ ସାମ୍ବାଦିକ। ସାଙ୍ଗ ହୋଇ ସେମାନଙ୍କ ହାତୀ ଦାନ୍ତ ଚନ୍ଦନ କାଠ ବ୍ୟବସାୟକୁ ଆମେ ସିଜ୍ କରିଥିଲେ।
ଠିକ ସେଦିନ ମୋର ମନେ ପଡ଼ିଲା। ସେଦିନ ନିଛକ ଜଙ୍ଗଲରେ ମୋତେ ସେ ମାଡ଼ ମାରି ବିଷ ଇଞ୍ଜେକ୍ସନ ଦେଇ ଦେଇଥିଲେ। ଏଥର ଠିକ ମନେ ପଡ଼ିଲା ବାବୁ। କିନ୍ତୁ ତୁମେ ସେଇ ଯୁବ ସାମ୍ବାଦିକ ଦୀପକ ନା?
ହଁ, ମୁଁ ସେଇ ଦୀପକ।
ହେଲେ ବାବୁ, ମୋ ପିଲାମାନଙ୍କର ଖବର ରଖିଛ? ସେ କୋଉଠି ଅଛନ୍ତି ସେ?
ତୁମ ଆଗରେ ତୁମ ଜୀବନ ଆଉ ତୁମ ଶିଖା ଆଉ ତୁମ ବଡ ପୁଅ ରାଜେଶ ପୋଲିସ ଅଫିସର। ତାଙ୍କୁ ଏ ଦୁନିଆରେ ଯେ ନୂତନ ଆଲୋକ ଦେଖାଇଲେ, ସେ ହେଉଛନ୍ତି ଆଦିତ୍ୟ ଆହୁଜା। ଏଇ ରାକ୍ଷସ ମାନେ ତାଙ୍କ ପରିବାରକୁ ମାରିଦେଇ ଛାରଖାର କରିଦେଲେ।
ହେ ଶିଖା, ଆରେ ହେ ଜୀବନ, ଆରେ, ମୋ ପାଖକୁ ଟିକେ ଆସରେ। ତୋ ବାପା ତମକୁ କେତେ ଖୋଜିଛି। ତମେ ଦି ଜଣ କଣ ବାପା ବୋଲି ଡାକିବନି? ଆରେ ଡାକରେ, ବାପା ବୋଲି ଥରେ ଡାକ।
ବାପା।
ଏ ଜୀବନ, ଆରେ ତୋ ଆଖି କଣ ହେଲା ରେ ବାବା? ତୁ ଅନ୍ଧ କେମିତି ହେଲୁ?
ବାପା, ବାପା, ଆଜି ଜଗନ୍ନାଥଙ୍କ କୃପାରୁ ମୁଁ ଆଜି ଏଇ ବଡ ଦାଣ୍ଡରେ ତମକୁ ପାଇଲି ବାପା। ମୋର ଆଉ କିଛି ଦରକାର ନାହିଁ। ବାବୁ, ତମେ ଏଠି? ମୁଁ ଆପଣଙ୍କୁ ଅନେକ ଖୋଜିଛି। କଣ କରୁଛ? ଏମାନେ କିଏ? କିନ୍ତୁ ଏଇ ରହିମକି ମାରିଲା କିଏ?
ମୁଁ ମାରିଛି। ଆଜିଠାରୁ ମୋର ପ୍ରଥମ ଧ୍ୱଂସ ଯଜ୍ଞ ଆରମ୍ଭ ହେଲା। ଆଉ ମୋ ଧ୍ୱଂସ ଯଜ୍ଞର ପ୍ରଥମ ଆହୁତି ରହିମ ଖାଁ। ରାଜେଶ ବାବୁ, ତୁମ ଆଗରେ ତୁମ ବାପା ମୋହନ ମହାପାତ୍ର ଆଉ ତୁମ ସାନ ଭାଇ ଜୀବନ ଆଉ ତୁମ ଭଉଣୀ ଶିଖା।
ଶିଖା, ମୁଁ ସ୍ୱପ୍ନ ଦେଖୁନି ତ? ଆପଣ ସତ କହୁଛନ୍ତି ଦୀପକ ବାବୁ? ଆରେ ଦୀପୁ, ତୁ ମୋର ସେଇ ଦୀପୁ ନା? ଆରେ ଏ ମାମା, ତୁ ମୋର ସେଇ ମାମା ନା? ମୁଁ ତମ ରାଜା ଭାଇ। ଆରେ ଆ, ଥରେ ଡାକ, ରାଜା ଭାଇ ବୋଲି ଥରେ ଡାକ।
ଆଜି ଯଦି ତୁମ ମା ଥାନ୍ତା, ସେ କେତେ ଖୁସି ହେଇନଥାନ୍ତା? ବିଚାରୀଟାକୁ ସେମାନେ ମାରିଦେଲେ। ହେଲେ ଦୀପକ ବାବୁ, କଣ ଦେଇ ମୁଁ ଆପଣଙ୍କ ଋଣ ପରିଶୋଧ କରିବି? ମୁଁ ସେଇ ଆଜି ମୋର ସେଇ ହଜିଲା ସଂସାରକୁ ମୁଁ ଆଜି ଫେରି ପାଇଛି।
ଏ ହେଉଛି ଜଗତର ନାଥ ଜଗନ୍ନାଥଙ୍କ ନିର୍ଦ୍ଦେଶ। ତାଙ୍କର ଅପାର କରୁଣାରୁ ଆଜି ଆମେ ସମସ୍ତେ ବଡ଼ଦାଣ୍ଡରେ ଠିଆ ହେଇଛେ। କାହାଣୀ କଳି ଯୁଗର ନୂଆ କାହାଣୀ।